ସିଙ୍ଗଡ଼ା, ସିଙ୍ଗଡ଼ାକୁ ଇଂଲିଶରେ କୁହାଯାଏ ରିସୋଲ, ରିସୋଲ। ବରା, ବରାକୁ କୁହାଯାଏ ବାଡ଼ା, ବାଡ଼ା କିମ୍ବା କ୍ରୋକେଟ୍, କ୍ରୋକେଟ୍। ଆଳୁଚପ୍, ଆଳୁଚପକୁ କୁହାଯାଏ ବଟାଟା ବାଡ଼ା, ବଟାଟା ବାଡ଼ା କିମ୍ବା ପଟେଟୋ କ୍ରୋକେଟ୍, ପଟେଟୋ କ୍ରୋକେଟ୍। ଜିଲାପି, ଜିଲାପିକୁ କୁହାଯାଏ ଫନଲ କେକ୍, ଫନଲ କେକ୍। ପୋହା, ପୋହାକୁ କୁହାଯାଏ ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍। ଘିଅ, ଘିଅକୁ କୁହାଯାଏ କ୍ଲାରିଫାଇଡ୍ ବଟର, କ୍ଲାରିଫାଇଡ୍ ବଟର। ଆଳୁ ଭର୍ତ୍ତା, ଚକଟା ଯାଇଥିବା ଆଳୁ ବା ଆଳୁ ଭର୍ତ୍ତାକୁ ଇଂଲିଶରେ କୁହାଯାଏ ମାସ୍ଡ ପଟେଟୋ, ମାସ୍ଡ ପଟେଟୋ। ପାମ୍ପଡ଼, ପାମ୍ପଡ଼କୁ କୁହାଯାଏ ପପାଡମ୍, ପପାଡମ୍। ଚଟଣି, ଚଟଣିକୁ କୁହାଯାଏ ସସ୍, ସସ୍। ଝୋଳ, ଝୋଳକୁ କୁହାଯାଏ ସୋପ୍, ସୋପ୍। ରସ, ରସକୁ କୁହାଯାଏ ଗ୍ରେଭି, ଗ୍ରେଭି। ତରକାରୀ, ତରକାରୀକୁ ଇଂଲିଶରେ କୁହାଯାଏ କରି, କରି। ପକୁଡ଼ି, ପକୁଡ଼ିକୁ କୁହାଯାଏ ଫ୍ରିଟସ୍, ଫ୍ରିଟସ୍। କଚୋଡ଼ି, କଚୋଡ଼ିକୁ କୁହାଯାଏ ପାଏ, ପାଏ। ମାଲପୁଆ, ମାଲପୁଆକୁ ଇଂଲିଶରେ କୁହାଯାଏ ପ୍ୟାନକେକ୍, ପ୍ୟାନକେକ୍। ଦହି, ଦହିକୁ କୁହାଯାଏ ୟୋଗଟ୍, ୟୋଗଟ୍ କିମ୍ବା ଏମିତି କୁହାଯାଏ କର୍ଡ଼, କର୍ଡ଼। ଲସି, ଲସିକୁ ଇଂଲିଶରେ କୁହାଯାଏ ଚର୍ଣ୍ଡ କର୍ଡ଼, ଚର୍ଣ୍ଡ କର୍ଡ଼। ମଠା ବା ଘୋଳ ଦହି ଇଂଲିଶରେ କୁହାଯାଏ ବଟର ମିଲ୍କ, ବଟର ମିଲ୍କ। ରାଇତା, ରାଇତାକୁ ଇଂଲିଶରେ କୁହାଯାଏ ମିକ୍ସଡ କର୍ଡ଼, ମିକ୍ସଡ କର୍ଡ଼। କ୍ଷୀରି, କ୍ଷୀରିକୁ କୁହାଯାଏ ପୁଡ଼ିଂ, ପୁଡ଼ିଂ। ରୁଟି, ରୁଟିକୁ କୁହାଯାଏ ପଫ୍ଡ ବ୍ରେଡ୍, ପଫ୍ଡ ବ୍ରେଡ୍ କିମ୍ବା ଖାଲି ବ୍ରେଡ୍ ବି କୁହାଯାଏ, ବ୍ରେଡ୍। ପରଟା, ପରଟାକୁ ଇଂଲିଶରେ କୁହାଯାଏ ଫ୍ଲାଟ୍ ବ୍ରେଡ୍, ଫ୍ଲାଟ୍ ବ୍ରେଡ୍। ପୁରୀ, ପୁରୀକୁ କୁହାଯାଏ Indian fried puffed bread, Indian fried puffed bread. ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆକୁ ଇଂଲିଶରେ କୁହାଯାଏ ସ୍କ୍ରାମ୍ବଲ୍ଡ ଏଗ୍, ସ୍କ୍ରାମ୍ବଲ୍ଡ ଏଗ୍। ଅମଲେଟ୍, ଅମଲେଟ୍କୁ ମଧ୍ୟ ଇଂଲିଶରେ କୁହାଯାଏ ଅମଲେଟ୍, ଅମଲେଟ୍। ସୁଜି ହାଲୁଆ, ସୁଜି ହାଲୁଆକୁ କୁହାଯାଏ ସେମୋଲିନା ପୁଡ଼ିଂ, ସେମୋଲିନା ପୁଡ଼ିଂ। ଖେଚେଡ଼ି, ଖେଚେଡ଼ିକୁ କୁହାଯାଏ ହଚପଚ, ହଚପଚ। ଆଣ, ଆଣକୁ ଇଂଲିଶରେ କୁହାଯାଏ ବାଟର, ବାଟର। ରାବିଡ଼ି, ରାବିଡ଼ିକୁ କୁହାଯାଏ scraped cream pudding, scraped cream pudding. ମଲେଇ, ମଲେଇକୁ କୁହାଯାଏ କ୍ରିମ୍, କ୍ରିମ୍। ସିମେଇ କୁହାଯାଏ ବର୍ମିସେଲି, ବର୍ମିସେଲି। ପନିର ବା ଛେନା ଇଂଲିଶରେ କୁହାଯାଏ ପନିର, ପନିର। ଲହୁଣୀ, ଲହୁଣୀକୁ କୁହାଯାଏ ବଟର, ବଟର। ଆଳୁ ଟିକି ଇଂଲିଶରେ କୁହାଯାଏ ପଟେଟୋ କଟଲେଟ୍, ପଟେଟୋ କଟଲେଟ୍ କିମ୍ବା ଏମିତି କୁହାଯାଏ ପଟେଟୋ କେକ୍, ପଟେଟୋ କେକ୍। ଗୁପଚୁପ୍, ଗୁପଚୁପକୁ ଇଂଲିଶରେ କୁହାଯାଏ Indian water balls, Indian water balls. ଚକୁଳି, ଚକୁଳିକୁ କୁହାଯାଏ ରାଇସ୍ ପ୍ୟାନକେକ୍, ରାଇସ୍ ପ୍ୟାନକେକ୍। ଆଚାର, ଆଚାରକୁ କୁହାଯାଏ ପିକଲ୍, ପିକଲ୍।